ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 28 ଜୁନ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଖିପାରିବେ, କାରଣ ରାସନ କାର୍ଡ଼କୁ ନେଇ ବହୁତ ବଡ଼ ଖବର ଆସିଥିବା ବେଳେ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ତାହା ସହିତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ଓଡ଼ିଶାରେ ବର୍ତ୍ତମାନ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ବର୍ତ୍ତମାନ ପୃଥିବୀ ହେବାକୁ ଯାଉଛି ଧ୍ୱଂସ, ବୈଜ୍ଞାନିକମାନେ ଦେଲେ କିଛି ସୂଚନା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ସ୍କିପ୍ ଜମା କରନ୍ତୁନି, ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଦେଶଠୁ ଆରମ୍ଭ କରି ବିଦେଶର ସବୁ ଖବର, ଓଡ଼ିଶାର ଜିଲ୍ଲାର ବିଭିନ୍ନ ଜିଲ୍ଲାର ମଧ୍ୟ ଖବର ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ସେଥିପାଇଁ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ଖବର, କରୋନା ମାଡ଼, ରାଜ୍ୟସଭା କର୍ମଚାରୀଙ୍କୁ ମିଳିବନି ମହଙ୍ଗା ଭତ୍ତା। କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମିଳିବନି ଦେଢ଼ ବର୍ଷର ବକେୟା। ସୂଚନା ଅନୁସାରେ କୋଭିଡ-19 ମହାମାରୀ ଲାଗି କେନ୍ଦ୍ର ସରକାରଙ୍କ ଖର୍ଚ୍ଚ କାଟ ନୀତି ଆପଣେଇଛନ୍ତି। ଏଥିରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା, ପେନ୍ସନଭୋଗୀଙ୍କ ଅତିରିକ୍ତ କିସ୍ତି ମଧ୍ୟ ସରକାର ଅଟକାଇ ଦେଇଛନ୍ତି। ଏବେ ରାଜ୍ୟସଭା କର୍ମଚାରୀଙ୍କ ଲାଗି ଏହି ନିୟମ ଲାଗୁ କରାଯାଇଛି। ଫଳରେ 1 ଜାନୁଆରୀ 2020 ଠାରୁ ସରକାରୀ କର୍ମଚାରୀଙ୍କ ଲାଗି ଘୋଷଣା କରାଯାଇଥିବା ମହଙ୍ଗା ଭତ୍ତାକୁ ରାଜ୍ୟସଭା କର୍ମଚାରୀ ମଧ୍ୟ ବଞ୍ଚିତ ହେବେ। ଏନେଇ ରାଜ୍ୟସଭା ସଚିବାଳୟ ପକ୍ଷରୁ ଏକ ସର୍କୁଲାର ଜାରି କରାଯାଇଥିବା ବେଳେ ଏଥିରେ ଜୁନ 2021 ପର୍ଯ୍ୟନ୍ତ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ପ୍ରଦାନ କରାଯାଇ ପାରିବ ନାହିଁ ବୋଲି ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ପିଛା ଛାଡ଼ୁନି ଦୁର୍ନୀତି ଓ ଲାଞ୍ଚୁଆ ଅଫିସର ଏଥିରେ ମଧ୍ୟ ଯୋଡ଼ି ହୋଇଛନ୍ତି। କାରଣ ଭିଜିଲାନ୍ସ ଜାଲରେ ମହିଳା ସରପଞ୍ଚ ନେଉଥିଲେ 20,000 ଟଙ୍କା ଲାଞ୍ଚ। ସୂଚନା ଅନୁସାରେ ଭିଜିଲାନ୍ସ ଜାଲରେ ମହିଳା ସରପଞ୍ଚ ଧରାପଡ଼ିଛନ୍ତି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମୁଜାଙ୍ଗ ପଞ୍ଚାୟତ ମହିଳା ସରପଞ୍ଚ ରଇଲା ମାଝୀ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସେ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜୟପୁର ଭିଜିଲାନ୍ସ ତାଙ୍କୁ ଧରିଛି। ସୂଚନା ଅନୁସାରେ ଗ୍ରାମ୍ୟ ପୋଖରୀ ଖନନ କାର୍ଯ୍ୟନିବେଶ ଦେବାକୁ ସେ ଲାଞ୍ଚ ନେଉଥିବା ସମୟରେ ପୂର୍ବରୁ ସେଠାରେ ରହିଥିବା ଭିଜିଲାନ୍ସ ଅଧିକାରୀ ତାଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ବର୍ତ୍ତମାନ ଜୟପୁର ସ୍ଥିତ ଭିଜିଲାନ୍ସ କାର୍ଯ୍ୟାଳୟରେ ତାଙ୍କୁ ଜେରା କରାଯାଉଛି। କାରଣ ଆପଣ ଜାଣିପାରୁଥିବେ, ଓଡ଼ିଶାରେ କୌଣସି ବି କାମ ଆପଣଙ୍କୁ କରିବାକୁ ହେଲେ ପ୍ରଥମେ ଦୁର୍ନୀତି ହେଉଛି, ସେକେଣ୍ଡରେ ମଧ୍ୟ ଲାଞ୍ଚ ଦେବାକୁ ପଡ଼ୁଛି। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ବିଜୁ ପକ୍କା ଘର ଯୋଜନା, ରାସନ କାର୍ଡ଼ଠୁ ଆରମ୍ଭ କରି ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ କରିବାକୁ ହେଲେ ଓଡ଼ିଶାର ବିଭିନ୍ନ ଅଫିସରଠୁ ଆରମ୍ଭ କରି ସରପଞ୍ଚ, ସଭ୍ୟ, ସମସ୍ତ ଅଫିସରମାନଙ୍କୁ ମଧ୍ୟ କିଛି କିଛି ଲାଞ୍ଚ ଦେବାକୁ ପଡ଼ିଛି ବୋଲି ସୂଚନା ଆସୁଛି। ଆଜିର ପରବର୍ତ୍ତୀ ଖବର, ଚକ୍ରବ୍ୟୁହରେ ଫସିଲା ଡ୍ରାଗନ, ଆକ୍ରମଣ ପାଇଁ ସ୍ଥଳଭାଗରେ ଭାରତ, ଜଳଭାଗରେ ଆମେରିକା ପ୍ରସ୍ତୁତ। ସୂଚନା ଅନୁସାରେ କରୋନା ମହାମାରୀ ଭୂତାଣୁର ମାରାତ୍ମକ ସଂକ୍ରମଣ ଭୟରେ ଲକ୍ଷଣଗୁଡ଼ିକ ବିଷୟରେ ବିଶ୍ୱବାସୀଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଅନ୍ଧାରରେ ରଖିଥିଲା ଚୀନ। ଏଥିପାଇଁ ବିଶ୍ୱ ସମୁଦାୟ ଆଗରେ ନିନ୍ଦିତ ହୋଇଆସୁଛି। କାରଣ ସମ୍ଭବତଃ ଅର୍ଥନୈତିକ ପ୍ରାପ୍ତିର ଅଭିଳାଷ ପଛର କାରଣ ହୋଇପାରେ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। କିନ୍ତୁ ଏପଟେ ଭାରତ ଚୀନ ମଧ୍ୟରେ ବିବାଦ ବଢ଼ି ଚାଲିଛି। କାରଣ ଆମେରିକାର ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ କହିଛନ୍ତି, ଭାରତ, ମାଲେସିଆ, ଇଣ୍ଡୋନେସିଆ, ଫିଲିପିନ୍ସ ପରି ଦେଶ ସହିତ ଚୀନର ବଢ଼ୁଥିବା ବିପଦର ମୁକାବିଲା ପାଇଁ ଆମେରିକା ନିଜ ସେନା ମୁତୟନ ପାଇଁ ସୂଚନା ଦେଇଛି। ତାହା ସହିତ ପ୍ରଶାନ୍ତ ମହାସାଗରରେ ବର୍ତ୍ତମାନ ଆମେରିକା ଯୁଦ୍ଧଜାହାଜ ମୁତୟନ କରିଛି। ଗୋଟିଏ ଯୁଦ୍ଧଜାହାଜ ୟୁଏସ୍ର ପ୍ରଶାନ୍ତ କୂଳ, ଦ୍ୱିତୀୟ ଫିଲିପିନ୍ସ ନିକଟରେ, ତୃତୀୟ ଭିଏତନାମ ନିକଟରେ ମୁତୟନ କରାଯାଇଛି ବୋଲି ସୂଚନା ଦେଇଛି। ସେହିପଟେ ଭାରତ ମହାସାଗରରେ ମଧ୍ୟ ଆଗାମୀ କିଛି ଦିନରେ ୟୁଏସ୍ ବା ଆମେରିକାର ଜଳ ବିଭାଗରେ ବର୍ତ୍ତମାନ ସେନା ଆସିବ। ତାହା ସହିତ ଭାରତ ସ୍ଥଳ ସେନାରେ ମଧ୍ୟ ଚୀନକୁ କଡ଼ା ଟକ୍କର ଦେବାରେ ଲାଗିଛି। ପରବର୍ତ୍ତୀ ଖବର, ଓଡ଼ିଶା ଫେରିଲେଣି 5,79,646 ଜଣ ପ୍ରବାସୀ ଶ୍ରମିକ। କ୍ୱାରେଣ୍ଟାଇନରୁ ଶେଷ କରି ଘରକୁ ଯାଇଥିବାରୁ 56 କୋଟି 51 ଲକ୍ଷ 54 ହଜାର ଟଙ୍କା ଦିଆଯାଇଛି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ମହାମାରୀ କରୋନା ଭୂତାଣୁ ସଂକ୍ରମଣ ଆଶଙ୍କା କରି ବାହାର ରାଜ୍ୟ ତଥା ବିଦେଶରେ ଓଡ଼ିଶା ଫେରିଲେଣି ବର୍ତ୍ତମାନ ସୁଦ୍ଧା 5,79,000।
664 ଜଣ। ସେମାନଙ୍କ ମଧ୍ୟରୁ ଓଡ଼ିଶା ସରକାର ଘୋଷଣା କରିଥିଲେ, ଯେଉଁମାନେ ବିଦେଶରୁ ବା ବାହାର ରାଜ୍ୟରୁ ଆସିବେ, ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ 21 ଦିନ ରହିବେ। ଫଳରେ କୋଭିଡ଼-19ର ନିୟମ ଯେଉଁମାନେ ପାଳନ କରିବେ, ସେମାନଙ୍କୁ 2000 ଟଙ୍କା ଦିଆଯିବ। ଫଳରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯାଇଥିବା ପ୍ରବାସୀ ଶ୍ରମିକମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିଛି। ଏ ବାବଦରେ 56 କୋଟି 51 ଲକ୍ଷ 94 ହଜାର ଟଙ୍କା ପ୍ରଦାନ କରାଯାଇଥିବାର ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମିଳୁଛି ଜାଲ ରାସନ କାର୍ଡ଼, ଧରିବ କିଏ? ସୂଚନା ଅନୁସାରେ ଓଡ଼ିଶାର ଲୋକମାନଙ୍କର ଉନ୍ନତି ପାଇଁ ଓଡ଼ିଶା ସରକାର ରାସନ କାର୍ଡ଼ ଦେଉଛନ୍ତି। ରାସନ କାର୍ଡ଼ରେ ପ୍ରତି ମାସରେ ଚାଉଳ, ଗହମ ମିଳୁଛି। କିନ୍ତୁ ସୂଚନା ଅନୁସାରେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅଞ୍ଚଳରେ ରାସନ କାର୍ଡ଼ ପାଇଁ ରାସନ ସାମଗ୍ରୀ ବର୍ଷ ବର୍ଷ ଧରି ପାଉନଥିବାର ଅଭିଯୋଗ ହେଉଛି। ତଦନ୍ତ ପରେ ଜଣାପଡ଼ିଛି, ରାସନ କାର୍ଡ଼ରେ ରାସନ ସାମଗ୍ରୀ ପାଉନଥିବା କାର୍ଡ଼ଧାରୀମାନଙ୍କର କାର୍ଡ଼ଗୁଡ଼ିକ ଜାଲ ହୋଇଛି। କାରଣ ଗତ ପିଠା ଯୋଜନାରେ କାର୍ଯ୍ୟକ୍ରମ ସମୟରେ ଅନେକ ହିତାଧିକାରୀକୁ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ। ସେମାନଙ୍କୁ କାର୍ଡ଼ ମିଳିଛି ସତ, କିନ୍ତୁ ସେଗୁଡ଼ିକ ଜାଲ ରାସନ କାର୍ଡ଼। ଗୋଟିଏ କାର୍ଡ଼ ନମ୍ବରରେ ଦୁଇ ଦୁଇଟି ହିତାଧିକାରୀକୁ ମିଳିଛି କାର୍ଡ଼। ଏହିଭଳି ଘଟଣା ବହୁଳ ଭାବରେ ଦେଖିବାକୁ ମିଳୁଛି ନୟାଗଡ଼ ଜିଲ୍ଲାରେ। କାରଣ ରାଜନୀତିକୁ ଆରମ୍ଭ କରି ପିଠା ଯୋଜନାରେ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କୁ ଜାଲ ରାସନ କାର୍ଡ଼ ମିଳିଛି ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଅନ୍ୟ ଦେଶ ତୁଳନାରେ ଭାରତ ଏବେ ଭଲ ସ୍ଥିତିରେ ଅଛି ବୋଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ କହିଛନ୍ତି। ତାହା ସହିତ ସାରା ବିଶ୍ୱ ଏବେ ମହାମାରୀ କରୋନା ଭୂତାଣୁ ବିରୋଧରେ ଲଢ଼େଇ କରୁଛି। କୋଭିଡ଼-19 କେବଳ ଏକ ଶାରୀରିକ ରୋଗ ନୁହେଁ, ଯାହା ଲୋକଙ୍କ ଜୀବନ ପାଇଁ ମଧ୍ୟ ବିପଦ ରହିଛି। ଏହା ଆମର ଧ୍ୟାନକୁ ଅସୁସ୍ଥ ଓ ଜୀବନ ଶୈଳୀଗୁଡ଼ିକୁ ପ୍ରତି ଆକର୍ଷିତ ହେଉଛି। କାରଣ ଭାରତ ମଧ୍ୟ କୋଭିଡ଼-19ରେ ଦେଶବାସୀ ଲଢ଼େଇ କରୁଛନ୍ତି। ଅନ୍ୟ ଦେଶ ତୁଳନାରେ ଭାରତର ସ୍ଥିତି ଭଲ ଅଛି ବୋଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, 30 ରାତିରୁ ପୁରୀ ଜିଲ୍ଲାରେ କର୍ଫ୍ୟୁ ଜୁଲାଇ 2 ତାରିଖ ଯାଏଁ ରହିବ ବଳବତ୍ତର। ସୂଚନା ଅନୁସାରେ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାର ବାହୁଡ଼ା ଯାତ୍ରା ପାଇଁ ଆସନ୍ତା 30 ତାରିଖ ରାତିଠାରୁ ସମଗ୍ର ଜିଲ୍ଲାରେ କର୍ଫ୍ୟୁ ଲଗାଯିବ। ତାହା ସହିତ ଜିଲ୍ଲାପାଳ କହିଛନ୍ତି, ଜୁନ୍ 30 ତାରିଖ ରାତି 10ଟାରୁ ଜୁଲାଇ 2 ତାରିଖ ରାତି 10ଟା ଯାଏଁ ସମଗ୍ର ଜିଲ୍ଲାରେ କର୍ଫ୍ୟୁ ବଳବତ୍ତର ରହିବ। ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ କର୍ଫ୍ୟୁ ସମୟରେ ଜିଲ୍ଲାରେ ଲୋକଙ୍କର ଯାତାୟାତ ଉପରେ ନଜର ରଖାଯିବ। ଆବଶ୍ୟକତା ନଥିଲେ ଘରୁ ବାହାରିବାକୁ ଯିବାକୁ ଅନୁମତି ମିଳିବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ମାର୍ଚ୍ଚ ସୁଦ୍ଧା ସରିବ ଝାରସୁଗୁଡ଼ା cancer care hospital, cardiac care ହସ୍ପିଟାଲର ଅଗ୍ରଗତି ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ସୂଚନା ଅନୁସାରେ ଲୋକସେବା ଭବନ ପରିସରରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଝାରସୁଗୁଡ଼ାରେ ହେବାକୁ ଥିବା cancer care hospital, cardiac care hospital ଅଗ୍ରଗତି ସମ୍ପର୍କରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। କାରଣ ଝାରସୁଗୁଡ଼ା ଜିଲ୍ଲାରେ କ୍ୟାନ୍ସର ମେଡ଼ିକାଲ ନେଇ ସ୍ଥାପନ କରାଯିବ। ତାହା ସହିତ ପଶ୍ଚିମ ଓଡ଼ିଶାବାସୀ ବାହାରକୁ ଯିବାକୁ ଆଉ ଆବଶ୍ୟକ ପଡ଼ିବ ନାହିଁ ବୋଲି ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଦରମା ମିଳିନଥିବାରୁ ଆନ୍ଦୋଳନକୁ ଓହ୍ଲାଇଲେ ବିଏସ୍ଏନ୍ଏଲ୍ର ଠିକା କର୍ମଚାରୀ। ସୂଚନା ଅନୁସାରେ ବଲାଙ୍ଗୀରର ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟରେ ଉତ୍ତେଜନା। 10 ମାସର ଦରମା ମିଳିନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଠିକା କର୍ମଚାରୀ। ଗତ 17 ଦିନ ଧରି ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟକୁ ବନ୍ଦ କରି ଧାରଣାରେ ବସିଛନ୍ତି ଶ୍ରମିକ। ସକାଳୁ କାର୍ଯ୍ୟାଳୟ ଖୋଲିବାକୁ କର୍ମଚାରୀ ପୋଲିସ ଫୋର୍ସ ପହଞ୍ଚି ଆନ୍ଦୋଳନକାରୀକୁ ହଟାଇଥିଲେ। ଏହି ସମୟରେ ପୋଲିସ ଆନ୍ଦୋଳନକାରୀ ମଧ୍ୟରେ କଟାକଟି ପରିସ୍ଥିତି ଉପୁଜିଥିଲା। ତେବେ ଅସ୍ଥାୟୀ ହେଲେ ଜିଲ୍ଲାରେ ଠପ୍ ହୋଇପଡ଼ିଛି ବିଏସ୍ଏନ୍ଏଲ୍ ସେବା। ଫଳରେ ଗ୍ରାହକଙ୍କ ବିଏସ୍ଏନ୍ଏଲ୍ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଆଜିର ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବିପଦ, ଧ୍ୱଂସମୁହାଁ ହେଉଛି ପୃଥିବୀ, ଚେତାବନୀ ଦେଲେ ବୈଜ୍ଞାନିକ। ସୂଚନା ଅନୁସାରେ ପୃଥିବୀରେ ସୃଷ୍ଟି ନେଇ ବର୍ତ୍ତମାନ ରହିଥିବା ତଥ୍ୟ ବେଶ ରୋଚକ। ଏକ ତଥ୍ୟ ଅନୁସାରେ 6 କୋଟି 60 ଲକ୍ଷ ବର୍ଷ ତଳେ ଏକ ବିରାଟକାୟ ଉଲ୍କାପିଣ୍ଡ ବର୍ତ୍ତମାନ ପୃଥିବୀ ପୃଷ୍ଠରେ ଧକ୍କା ଦେଇଥିଲା। ସେଥିପାଇଁ ପୃଥିବୀ ପୃଷ୍ଠରେ ଭୟଙ୍କର ଭୂକମ୍ପ ସହିତ ଆଗ୍ନେୟଗିରିରୁ ଅଗ୍ନି ଉଦ୍ଗୀରଣ ହୋଇଥିଲା। ଫଳରେ 75% ଜୀବଜନ୍ତୁଙ୍କ ଲୋପ ପାଇଯାଇଥିଲା। ଆଗ୍ନେୟଗିରି ଉଦ୍ଗୀରଣ ଯୋଗୁଁ ସୃଷ୍ଟି ହୋଇଥିବା ବହଳ ଧୂଆଁ ବାୟୁମଣ୍ଡଳରେ ବ୍ୟାପି ଯାଇଥିଲା। ଏହାକୁ ଭେଦ କରି ସୂର୍ଯ୍ୟରଶ୍ମି ଭୂପୃଷ୍ଠକୁ ଆସିପାରିନଥିଲା। ଫଳରେ ଅବଶିଷ୍ଟ ଜୀବଜଗତ ତଥା ଉଦ୍ଭିଦ ଜଗତ ଧ୍ୱଂସ ହୋଇଯାଇଥିଲା। ଯାହାଫଳରେ ସୂଚନା ଅନୁସାରେ ଏବେ ଓଜୋନ ସ୍ତରର ସାନ୍ଦ୍ରତା କମିଯିବାରୁ ଏଭଳି ଘଟଣା ଘଟିଥିବା ଗବେଷକ କହିଛନ୍ତି। ଏବେ ମଧ୍ୟ ଧୀରେ ଧୀରେ ମଧ୍ୟ ସେଭଳି ସ୍ଥିତି ଜାରି ରହିଛି। ମେରୁ ଅଞ୍ଚଳରେ ଓଜୋନ ସ୍ତର ସାନ୍ଦ୍ରତା କମୁଥିବାରୁ ସମସ୍ୟା ଦେଖାଯାଉଛି। ଏଥିରେ ସୁଧାର ନ ଆସିଲେ ପୁଣି ଥରେ ପୃଥିବୀ ବର୍ତ୍ତମାନ ଧ୍ୱଂସ ହେବ ବୋଲି ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି 144 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଫଳରେ 4606 ଜଣ ଓଡ଼ିଶାରୁ କରୋନା ଆକ୍ରାନ୍ତରେ ଆରୋଗ୍ୟ ଲାଭ କରିଛନ୍ତି। କାରଣ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 6350 ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ 18 ଜଣ ମୃତ୍ୟୁବରଣ କରିଛନ୍ତି। ସେଥିମଧ୍ୟରୁ 1719 ଜଣ ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ କୋଭିଡ଼-19 ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଆଜିର ପରବର୍ତ୍ତୀ ଖବର, କରୋନିଲକୁ ନେଇ ବାବା ରାମଦେବଙ୍କ ଅଡ଼ୁଆ ବଢ଼ୁଛି। ବିହାର ପରେ ଜୟପୁରରେ ରୁଜୁ ହେଲା ଏତଲା। ସୂଚନା ଅନୁସାରେ କିଛି ଦିନ ତଳେ କରୋନା ରୋଗୀଙ୍କୁ କରୋନିଲ ଔଷଧ ସୁସ୍ଥ କରିଦେଇଥିବାରୁ ଦାବି କରି ଚର୍ଚ୍ଚାକୁ ଆସିଥିଲେ ଯୋଗଗୁରୁ ରାମବାବା। ତାହା ସହିତ ସେ ଏବେ ପ୍ରସ୍ତୁତ କରିଥିବା ଔଷଧ ଓ ତାଙ୍କ ନାମରେ ଏତଲା ରୁଜୁ ହୋଇଛି ଜଣାପଡ଼ିଛି। କାରଣ ପ୍ରଥମେ ରାଜସ୍ଥାନ ଜୟପୁରରେ ବାବା ରାମଦେବଙ୍କ ପତଞ୍ଜଳି ଆୟୁର୍ବେଦ ସିଇଓ ଆଚାର୍ଯ୍ୟ ବାଲକୃଷ୍ଣ ଏବଂ ଅନ୍ୟ ତିନି ଜଣଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରାଯାଇଛି। କାରଣ ସେ ଆୟୁର୍ବେଦିକ ଔଷଧ କୋରୋନିଲକୁ କରୋନା ଭୂତାଣୁ ଔଷଧ ଭାବରେ ପ୍ରଚାର କରି ଦେଶର ଲୋକଙ୍କୁ ବିଭ୍ରାନ୍ତ କରିଛନ୍ତି ବୋଲି ଏଫଆଇଆର୍ରେ ଅଭିଯୋଗ ହେଇଛି। କାରଣ ପୂର୍ବରୁ ବିହାରରେ ମଧ୍ୟ ଯୋଗଗୁରୁ ରାମଦେବଙ୍କ ବାବାରେ ଏଫଆଇଆର୍ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ପୋଲିସର ରାତି ଅଧିଆ ଚଢ଼ାଉ, ବିପୁଳ ପରିମାଣର ବିଦେଶୀ ମଦ ଜବତ, ଜଣେ ଗିରଫ। ସୂଚନା ଅନୁସାରେ ବିପୁଳ ପରିମାଣର ଚୋରା ମଦ ଜବତ କରାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ବେଗୁନିଆ ପଞ୍ଚାୟତ ନିଶଙ୍ଖପୁର ଗାଁରେ ଚୋରା ବିଦେଶୀ ମଦ ଜବତ କରାଯିବା ସହିତ ଜଣକୁ ପୁଲିସ ଅଟକ ରଖିଛି। କାରଣ ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ଦେଶଠୁ ଆରମ୍ଭ କରି ରାଜ୍ୟରେ କିଛି ଦିନ ପାଇଁ ବିଦେଶୀ ମଦ ଦୋକାନ ବନ୍ଦ କରାଯାଇଥିଲା। ଫଳରେ ଦିନକୁ ଦିନ ଗାଁରେ ବିଦେଶୀ ଚୋରି ମଦ ବେପାର ବଢ଼ୁଥିବାର ଦେଖି ପୁଲିସ ପକ୍ଷରୁ ବର୍ତ୍ତମାନ ଅତର୍କିତ ଭାବେ ଚଢ଼ାଉ କରି ବିଦେଶୀ ମଦକୁ ଜବତ କରି ଜଣକୁ ଗିରଫ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ବନ୍ଦ ହେବ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର, କରୋନା ଲକ୍ଷଣ ଥିବା ଲୋକଙ୍କୁ ପଠାଯିବ କେୟାର ସେଣ୍ଟରକୁ। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ କିନ୍ତୁ ଗଞ୍ଜାମ ଜିଲ୍ଲାରେ ପୂର୍ବରୁ ଚାଲୁ ରହିଥିବା ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକୁ ବନ୍ଦ କରାଯିବ। ଯେଉଁମାନଙ୍କଠାରେ କୋଭିଡ଼ ବା କରୋନାର ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ ତୁରନ୍ତ କୋଭିଡ଼ କେୟାର ସେଣ୍ଟରକୁ ଆଡ଼ମିସନ୍ କରିବା, ଚିକିତ୍ସା କରିବା ପାଇଁ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଶନିବାର ଦିନ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବର୍ତ୍ତମାନ ସୂଚନା ଦେଇଛନ୍ତି। ଯେଉଁମାନଙ୍କର ଜ୍ୱର, କାଶ ଇତ୍ୟାଦି ଲକ୍ଷଣ ଦେଖାଯିବ, ସେମାନଙ୍କୁ ସଙ୍ଗେ ସଙ୍ଗେ ଗ୍ରାମାଞ୍ଚଳରେ ଥିବା କୋଭିଡ଼ କେୟାର ସେଣ୍ଟରକୁ ଯାଇ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଚିକିତ୍ସା ହେବା ଜରୁରୀ। ତାହା ସହିତ କୋଭିଡ଼ କେୟାର ସେଣ୍ଟରରେ ସମସ୍ତ ସୁବିଧା କରାଇବା ସହିତ ସେହିଠାରେ ଅଯଥା ଭିଡ଼କୁ ରୋକିବା ପାଇଁ 144 ଧାରା ଲାଗୁ କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଆରମ୍ଭ ହେବ ବିଗ୍ ବସ୍ 14। 13 ଜଣ ସେଲିବ୍ରିଟିଙ୍କ ସହ 3 ଜଣ ସାଧାରଣ ଲୋକ ଆସିବେ ନଜର। ଜଙ୍ଗଲ ଥିମ୍ ହେବ ଏଥିରେ ବିଶେଷ ଆକର୍ଷଣ। କାରଣ ଆପଣ ଜାଣିପାରିଥିବେ, କରୋନା ପାଇଁ ଅନେକ କାମ ଏପର୍ଯ୍ୟନ୍ତ ଅଟକି ରହିଛି। ଏହା ମଧ୍ୟରେ ବିଗ୍ ବସ୍ 14 ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ସୂଚନା ଅନୁଯାୟୀ ଏହି ଶୋ ଏକ ମାସ ବିଳମ୍ବ, ଅର୍ଥାତ୍ ଅକ୍ଟୋବର ମାସ ଶେଷ ସପ୍ତାହରେ ଆରମ୍ଭ ହେବାର ସୂଚନା ରହିଛି। କୁହାଯାଇଛି ଯେ ପ୍ରତିଯୋଗୀଙ୍କ ନାମ ଚୂଡ଼ାନ୍ତ ହୋଇଛି। 30 ଜଣ ନାମରେ ତାଲିକା ପ୍ରସ୍ତୁତ କରାଯାଇଥିଲା। ସେଥିମଧ୍ୟରୁ 16 ଜଣଙ୍କୁ ଚୟନ କରାଯାଇଛି। ଏଥିପାଇଁ 13 ଜଣ ସେଲିବ୍ରିଟିଙ୍କ ସହ 3 ଜଣ ସାଧାରଣ ଲୋକଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଏଥିରେ ବର୍ତ୍ତମାନ ଆପଣ ମଧ୍ୟ ଏଣ୍ଟରଟେନମେଣ୍ଟ କରିପାରିବେ। ବିଗ୍ ବସ୍ 14 ଆରମ୍ଭ ହେବାକୁ ଯାଉଛି ବର୍ତ୍ତମାନ ଦେଶରେ। ଆଜିର ପରବର୍ତ୍ତୀ ଖବର, 15 ଗୋଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି ହୀରାକୁଦରେ। ସୂଚନା ଅନୁସାରେ ଉପରମୁଣ୍ଡରେ ବର୍ଷା ଦୃଷ୍ଟି ରଖି ବର୍ତ୍ତମାନ ହୀରାକୁଦ ବନ୍ଧର ଆଉ ତିନୋଟି ଗେଟ୍ ଖୋଲାଯାଇଛି। ଫଳରେ 15ଟି ଗେଟ୍ ଦେଇ ଜଳ ମହାନଦୀକୁ ନିଷ୍କାସିତ ହେଉଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର 615.83 ଫୁଟ ରହିଛି। ପ୍ରତି ସେକେଣ୍ଡରେ ମଧ୍ୟ ଜଳ ଅଧିକରୁ ଅଧିକ ପ୍ରଭାବିତ ହେଉଛି। କାରଣ ଓଡ଼ିଶାଠୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଥିବାରୁ ହୀରାକୁଦର 15ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଆଜିର ପରବର୍ତ୍ତୀ ଖବର, ୟୁପି ବୋର୍ଡ ଟପର୍ସଙ୍କୁ ଯୋଗୀ ସରକାରଙ୍କ ବଡ଼ ଉପହାର, ଲକ୍ଷେ ଟଙ୍କା, ଲାପଟପ୍ ଓ ଘର ପର୍ଯ୍ୟନ୍ତ ପକ୍କା ସଡ଼କ ଯୋଜନା କରିବା ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆପଣ ଜାଣିପାରୁଥିବେ, ଦେଶଠୁ ଆରମ୍ଭ କରି ଓଡ଼ିଶାରେ ସମସ୍ତ ସ୍କୁଲ ଛାତ୍ରଛାତ୍ରୀମାନଙ୍କର ଉନ୍ନତି କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକଳ୍ପ କରୁଥିଲେ ମଧ୍ୟ ଉତ୍ତରପ୍ରଦେଶର ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ବୋର୍ଡ଼ ପରୀକ୍ଷାରେ ଟପ୍ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଉପହାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ସରକାର। ତାହା ସହିତ ଟପର୍ସଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ ସହ ଗୋଟିଏ ଗୋଟିଏ ଲାପଟପ୍ ଦିଆଯିବ। ଏହା ସହ ଟପର୍ସଙ୍କ ଘର ପର୍ଯ୍ୟନ୍ତ ସଡ଼କ ନିର୍ମାଣ କରାଯାଇ ଟପର୍ସଙ୍କ ନାମରେ ସେହି ସଡ଼କକୁ ନାମିତ କରାଯିବ। କାରଣ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଆସନ୍ତା ମାସରେ ଦଶମ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା ରେଜଲ୍ଟ ଆସିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଯେପରି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ସମସ୍ତ ଟପର୍ସଙ୍କୁ 1 ଲକ୍ଷ ଟଙ୍କା, ଲାପଟପ୍ ଦେଇଛନ୍ତି, ସେହିପରି ଓଡ଼ିଶାରେ ମଧ୍ୟ ଦେବା ଦରକାର କି ନାହିଁ? ଆଜିର ପରବର୍ତ୍ତୀ ଖବର, କଟକରେ କରୋନା ମୁକାବିଲା ପୂଜା କମିଟି ଓ ସାହି କମିଟିଙ୍କ ସହଯୋଗ ପ୍ରଶଂସନୀୟ। ସୂଚନା ଅନୁସାରେ କଟକରେ କରୋନା ମୁକାବିଲା ପାଇଁ ପୂଜା କମିଟି ଓ ସାହି କମିଟି ସଦସ୍ୟଙ୍କ ସହଯୋଗ ପ୍ରଶଂସନୀୟ ରହିଛି। ମୁକାବିଲା ପାଇଁ ସଚେତନା ସୃଷ୍ଟି, ଆକ୍ରାନ୍ତକୁ ଉପଯୁକ୍ତ ଚିକିତ୍ସା ସେବା ପ୍ରଦାନ କ୍ଷେତ୍ରରେ ସଫଳ ହୋଇପାରିଛନ୍ତି ବୋଲି କୃଷି ଓ କୃଷକ ସଶକ୍ତିକରଣ ପ୍ରମୁଖ ଶାସନ ସଚିବ ତଥା କଟକର କୋଭିଡ କେୟାର ପର୍ଯ୍ୟବେକ୍ଷକ ସୌରଭ ଗର୍ଗ ବର୍ତ୍ତମାନ ସୂଚନା ଦେଇଛନ୍ତି। କାରଣ କଟକରେ ମହାମାରୀ କରୋନା ଦିନକୁ ଦିନ ବଢ଼ୁଥିବା ବେଳେ କଟକରେ ଥିବା ସମସ୍ତ ପୂଜା କମିଟି, ସାହି କମିଟି ବର୍ତ୍ତମାନ ଲୋକଙ୍କ ପାଇଁ ବହୁତ ବଡ଼ କିଛି କାମ କରୁଛନ୍ତି। ଆଜିର ପରବର୍ତ୍ତୀ ଖବର, ବର୍ଷା ସହ ବଜ୍ରପାତର ଆଶଙ୍କା, 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କନ୍ଧମାଳ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, ଯାଜପୁର ଜିଲ୍ଲାରେ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବଜ୍ରପାତର ଆଶଙ୍କା ରହିଛି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରି।